ପେରମଞ୍ଜି, ରାଣୀଡୁମେର, ସିରମସ୍କା ଓ ଗୋପାଳପୁରଠାରେ 5G ଟାଓ୍ବାର ଉଦ୍ଘାଟନ। ଦୁର୍ଗମ ଅଞ୍ଚଳରେ ଟେଲି ଯୋଗାଯୋଗ କ୍ଷେତ୍ରରେ ସହଜରେ ଉପଲବ୍ଧ କରିବା ଓ ପ୍ରତ୍ୟେକ କାର୍ଯ୍ୟରେ ସୁବିଧା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାରେ ସର୍ବପ୍ରଥମେ 5G ଟାଓ୍ବାର ମାନ୍ୟବର କେନ୍ଦ୍ର ଟେଲିକମ୍ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ନୂଆପଡ଼ାରେ 17ଟି 5G ଓ କଳାହାଣ୍ଡି ଜିଲ୍ଲାରେ 19 ଗୋଟି 5G ଟାଓ୍ବାର ଉଦ୍ଘାଟନ କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ପଛୁଆ ଅଞ୍ଚଳ ହୋଇଥିବା ଯୋଗୁଁ ସାଂସଦ ଶ୍ରୀ ବସନ୍ତ କୁମାର ପଣ୍ଡାଙ୍କ ପ୍ରୟାସରେ ଥୁଆମୂଳ ରାମପୁର ବ୍ଲକର ଜନସାଧାରଣଙ୍କୁ ଉନ୍ନତମାନର ଟେଲି ଯୋଗାଯୋଗ କ୍ଷେତ୍ରରେ ସୁବିଧା ଯୋଗାଇ ଦେବା ପାଇଁ ଅହରହ ଚେଷ୍ଟା କରୁଥିବା ଫଳରେ ତାଙ୍କର ଚେଷ୍ଟା ସଫଳ ହୋଇଛି। ଆଜି ଯଥା 5/1/2023 ତାରିଖ ଗୁରୁବାର ଦିନ ପେରମଞ୍ଜି, ରାଣୀଡୁମେର, ସିରମସ୍କା ଓ ଗୋପାଳପୁରରେ 5G ଟାଓ୍ବାର ଉଦ୍ଘାଟନ କରାଯାଇଛି। ସେହିଭଳି ଗୋପାଳପୁର ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଜିଲ୍ଲା ବିଏସ୍ଏନ୍ଏଲ୍ ପକ୍ଷରୁ ଆୟୋଜନରେ 5G ସେବା ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଥୁଆମୂଳ ରାମପୁର ତହସିଲଦାର ଶ୍ରୀ ଈଶ୍ୱର ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଟିଡିଏମ୍ ଶ୍ରୀଯୁକ୍ତ ସିଦ୍ଧାର୍ଥ ରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ରମେଶ ମାଝୀ, ମାନ୍ୟବର କଳାହାଣ୍ଡି ସାଂସଦଙ୍କ ପ୍ରତିନିଧି ତଥା ଟେଲିକମ୍ ସଦସ୍ୟ କଳାହାଣ୍ଡି ଶ୍ରୀଯୁକ୍ତ ବିଷ୍ଣୁ ନାୟକ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଜୟଶଙ୍କର ନାୟକ, ଜିଓ କର୍ତ୍ତୃପକ୍ଷ ଶ୍ରୀ ବିଶ୍ୱରଞ୍ଜନ ମହାନ୍ତି, ଥୁଆମୂଳ ରାମପୁର ଥାନା ଏଏସ୍ଆଇ ଶ୍ରୀ ମନୋରଞ୍ଜନ ବାଗ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଥୁଆମୂଳ ରାମପୁର ବ୍ଲକ ବିଜେପି ମଣ୍ଡଳ ସଭାପତି ଶ୍ରୀ ସୁଶାନ୍ତ ନାୟକ, ଶ୍ରୀ ଧନଞ୍ଜୟ ନାୟକ, ଶ୍ରୀ ରାଧାକୃଷ୍ଣ ନାୟକ, ଶ୍ରୀ ବିପିନ ନାୟକ, ଶ୍ରୀ ଶତ୍ରୁଘ୍ନ ଗହିର, ଶ୍ରୀ ଚକ୍ରଧର ମାଝୀ, ସ୍ଥାନୀୟ ସରପଞ୍ଚ ଶ୍ରୀ ବେଣୀ ମାଝୀ, ଶ୍ରୀ ଆଲୋକ ରଞ୍ଜନ ନାୟକ, ଶ୍ରୀ ଅଭିରାମ ନାୟକ, ଶ୍ରୀ ଭାରତ ଚନ୍ଦ୍ର ନାୟକ, ଶ୍ରୀ ଭାସ୍କର ନାୟକ ଏବଂ ସ୍ଥାନୀୟ ଗ୍ରାମ ପଞ୍ଚାୟତର ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ଥୁଆମୂଳ ରାମପୁର ବ୍ଲକର ଅନୁନ୍ନତ ଅଞ୍ଚଳ ହୋଇଥିବା ଯୋଗୁଁ ଏହି ଅଞ୍ଚଳରେ ପ୍ରାୟତଃ ଟେଲି ଯୋଗାଯୋଗ କ୍ଷେତ୍ରରେ ହେଉ କିମ୍ବା ଅନ୍ୟାନ୍ୟ ଅସୁବିଧା ହେଉ, ତାହାକୁ ସାଂସଦ ପ୍ରତିନିଧି ଶ୍ରୀ ବିଷ୍ଣୁ ନାୟକ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀ ନାୟକଙ୍କ ଚେଷ୍ଟା ଯୋଗୁଁ ଏହାର ଫଳସ୍ୱରୂପ ଥୁଆମୂଳ ରାମପୁର ବ୍ଲକରେ 5G ଟାଓ୍ବାର କାର୍ଯ୍ୟକାରୀକୁ ନେଇ ଅଞ୍ଚଳରେ ସାଧୁବାଦ ଜଣାଇଥିବା ଜଣାପଡ଼ିଛି।
ସିଦ୍ଧାର୍ଥ ଶଙ୍କର ରାୟ, ବର୍ତ୍ତମାନ ଡିଜିଏମ୍ ଅପରେସନ୍, ଭବାନୀପାଟଣା, କଳାହାଣ୍ଡି ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ ଦୁଇଟାକ ବିଏସ୍ଏନ୍ଏଲ୍ ତରଫରୁ ମୁଁ ସେଟାକୁ ମ୍ୟାନେଜ୍ କରୁଛି। ଆଉ ଆମର ଏଠି ଯେଉଁ ପ୍ରୋଗ୍ରାମଟା ଆମେ ଆକ୍ଚୁଆଲି କରିଛୁ ଗୋପାଳପୁରରେ, ଯେ ଆମର ଆଜି ଆପଣମାନେ ଜାଣିଥିବେ ଯେ Honourable Minister of Communication, IT, Railways open କରିଛନ୍ତି 4G 5G service Bhubaneswar ଏବଂ କଟକ ସିଟି ପାଇଁ। ଭୁବନେଶ୍ୱର କଟକ ସିଟି ପାଇଁ ଏବେ ଫେଜ୍ ୱାନ୍ରେ ଓପନ୍ ହେଲା। ସେଇଟା ଗ୍ରାଜୁଆଲି ମଧ୍ୟ ସବୁ ରୁରାଲ ସେକ୍ଟରକୁ ପ୍ରୋଗ୍ରେସ୍ କରିଯିବ। ଆଉ ଗୋଟେ ଜିନିଷ ହେଲା, ଆମର 4G project ଯେଉଁଟା LW, left wing extremism project ଟୁଟା, ଯେଉଁଟାକି ଜିଓର 100 ଟାୱାର ଯେଉଁ ହେଇଯାଇଛି ଓଡ଼ିଶାରେ, ସେଥିରୁ କଳାହାଣ୍ଡି ନୂଆପଡ଼ାରେ ଆମର 36 ଟାୱାର, କଳାହାଣ୍ଡିର 19 ଆଉ ନୂଆପଡ଼ାର 17, ଏମିତି 36 ଟାୱାର ଯେଉଁଟା ହେଲା, ସେଇଟା ଲୋକାର୍ପିତ ହେଲା ମଧ୍ୟ। ତା ସହିତ କଟକ ଭୁବନେଶ୍ୱରର 5G inauguration ହେଲା ଏବଂ ଆମର ଏଠି 37ଟା ଯେଉଁ 36 ଟାୱାର ଯେଉଁଟା 19 ଆଉ 17, କଳାହାଣ୍ଡି 19 ଆଉ ନୂଆପଡ଼ା 17, ସେଇଟାକୁ ଲୋକାର୍ପିତ କରାଗଲା। ଏଇ ଯେଉଁ ଟାୱାର ଗୁଡ଼ା ସବୁ LW phase 2 ପ୍ରୋଜେକ୍ଟରେ ହେଇଛି। ଏଇ ଟାୱାର ଗୁଡ଼ା ହେବା ଫଳରେ ବହୁ ଦିନର ଆକାଂକ୍ଷା ଯେଉଁଟା ଥିଲା, ଯେଉଁଠି ସିଗ୍ନାଲ ମିଳୁନଥିଲା, ଲୋକମାନେ ହଇରାଣ ହେଉଥିଲେ, ଯେଉଁ ଜାଗାରେ କୌଣସି ଅପରେଟର ସିଗ୍ନାଲ ନଥିଲା, ସେଇଟା ପୂରଣ ହେଇଗଲା। ତାପରେ ମଧ୍ୟ ଆହୁରି ପାଇପ୍ ଲାଇନ୍ରେ ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଆଉ 4G saturation project ମଧ୍ୟ ଜିଓର ବିଏସ୍ଏନ୍ଏଲ୍ ବି ବହୁତ ଅଛି। କଳାହାଣ୍ଡିର ଟିଏଚ୍ ରାମପୁର ଏରିଆରେ ବିଏସ୍ଏନ୍ଏଲ୍ ମଧ୍ୟ ଆହୁରି 50ଟା ଟାୱାର ମଧ୍ୟ ତାର ଆମର ସର୍ଭେ ସରିଲାଣି। ତେଣୁକରି ଏ ଏରିଆଟାରେ ଯେଉଁ ଅସୁବିଧା ଥିଲା, ଲୋକମାନେ ଯାଇ ପାହାଡ଼ ଉପରେ ଯାଇ ମୋବାଇଲ ଧରୁଥିଲେ, ସିଗ୍ନାଲ ପାଉନଥିଲେ ବୋଲି କଥା ହେଉଥିଲେ, ସେ ସମସ୍ୟା ବେଶୀ ଦିନ ନୁହଁ, ସେଇଟା ସବୁ ସଲ୍ଭ ହେଇଯିବ। ଆଉ ଯେହେତୁ ଏଇଟା ପାହାଡ଼ ଜଙ୍ଗଲ ଏରିଆ ଏବଂ ଏଠାରେ ବହୁତ ଟାୱାର ଦରକାର ହେଉଛି, କାରଣ ସେଥିରେ ସିଗ୍ନାଲ ପାଖରେ ଥିଲେ ମଧ୍ୟ ଯେହେତୁ ପାହାଡ଼ ଥାଇ ସିଗ୍ନାଲ ମଧ୍ୟ ମିଳିପାରୁନି, ସେଥିପାଇଁ ଜଏଣ୍ଟ ସର୍ଭେ ଯେଉଁଗୁଡ଼ାକ ଆମେ କରୁଛୁ ଲୋକାଲ ଲେବୁଲରେ, ସେଥିରେ ବିଏସ୍ଏନ୍ଏଲ୍ ବି ସର୍ଭେ କରୁଛି, ଜିଓ ବି ତାର ସର୍ଭେ କରୁଛି। ତ ସର୍ଭେ ବି କଣ୍ଟିନ୍ୟୁସ୍ ଚାଲିଛି। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଟେଲିକମ୍ ସର୍ଭିସ୍ ଗୁଡ଼ାକ କଳାହାଣ୍ଡି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆହୁରି ବହୁତ ଉନ୍ନତି ହେବ ଏବଂ ଆପଣମାନେ ଆହୁରି ଭଲ ଉନ୍ନତ ଡାଟା ସ୍ପିଡ଼ ମଧ୍ୟ ଇଣ୍ଟରନେଟ୍ରେ ପାଇବେ। ଆଗାମୀ 5Gର ଯେଉଁଟା ଓଡ଼ିଶାରେ ଷ୍ଟାର୍ଟ ହେଲା, କଟକ ଭୁବନେଶ୍ୱରରେ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ସେଇଟା ମଧ୍ୟ ଆଗାମୀ ଦିନମାନଙ୍କରେ ଅନ୍ୟ ରୁରାଲ ଏରିଆରେ, ଇଭିନ୍ କଳାହାଣ୍ଡି ନୂଆପଡ଼ାରେ ମଧ୍ୟ 5G ବି ଷ୍ଟାର୍ଟ ଆସି ହେଇଯିବ। ଆମେ ଆଶା କରୁଛୁ ଆଗାମୀ ବର୍ଷ ଭିତରେ ପ୍ରାୟ ଆମର ଟେଲିକମ୍ ସେକ୍ଟରର high speed internet each and every village ଗୁଡ଼ାକରେ ଲୋକମାନେ ସବୁ ଆଭେଲେବୁଲ୍।
ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି 5G ଟାୱାର ଇନାଗୁରେସନ୍ ମାନନୀୟ ଅଶ୍ୱିନୀ ବୈଷ୍ଣବଜୀଙ୍କର କାର୍ଯ୍ୟକ୍ରମରେ ଆଜି ଆମେ ଥୁଆମୂଳ ରାମପୁର ଗୋପାଳପୁରରେ ସାମିଲ ଅଛୁ। ଖୁସିର କଥା, ଏଇଟା ଐତିହାସିକ ଦିନ। ସମୟ ଥିଲା ଯେ ଆମେ ଗୋଟେ ସ୍ୱପ୍ନରେ ଥିଲା, ଆଜି ସ୍ୱପ୍ନ ସାକାର ହେଇଛି। TDM sir ଆପଣମାନଙ୍କୁ ଡିଟେଲ କହିସାରିଛନ୍। ଏ ଅଞ୍ଚଳର ନେତୃତ୍ୱ ନେଉଥିବାର ମାନନୀୟ ସାଂସଦ ବସନ୍ତ ପଣ୍ଡା ଏବଂ ଏ ଅଞ୍ଚଳର ଆମେ ଯାହାକୁ ଦାୟିତ୍ୱ ଦେଇଛୁ, ବିଷ୍ଣୁ ବାବୁ, TDMO sir, ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅଞ୍ଚଳବାସୀ, ତହସିଲଦାର ସମସ୍ତଙ୍କ ସହଯୋଗରେ ବହୁତ ସ୍ପିଡ଼ିଲି ଆଜି ମୋବାଇଲ ଟାୱାର ଏ ଅଞ୍ଚଳର ସଫଳ ହେଇଛି। ଆଜି ଆମେ 5G ଟାଓ୍ବାର ଉଦଘାଟନ କାର୍ଯ୍ୟକ୍ରମରେ ଆମେ ସାମିଲ ଅଛୁ ଏବଂ ଏ ଅଞ୍ଚଳର ମୋବାଇଲ ସେବା ସମସ୍ତଙ୍କୁ ମିଳିବା ଏ ଆଶା, ଭରସା, ବିଶ୍ୱାସ ରଖି ଏ ଅଞ୍ଚଳ ଯେନ୍ ବସିଥିଲେ, ଆଜି ସେଇଟା ସଫଳ ହେଇସାରିଛି। ତେଣୁକରି ଅଞ୍ଚଳ ତରଫରୁ, ଏ ଅଞ୍ଚଳର ମୋବାଇଲ ସେବା ପାଇଥିବା ସମସ୍ତ ବନ୍ଧୁଙ୍କ ତରଫରୁ ଆମେ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଏବଂ ବିଶେଷ କରି ସାଂସଦ ମହୋଦୟ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଆଗାମୀ ଦିନରେ TDMO sir କହିସାରିଲେ, ପ୍ରତ୍ୟେକ ଗାଁରେ ମୋବାଇଲ ଆପଣ BSNL କହନ୍, ଜିଓ କହନ୍, ଏ ଟୋଟାଲ ଜିନିଷ ସେବା ପାଇସାରିବେ ଏବଂ ଏ ଅଞ୍ଚଳର ବିକାଶ ହେବା, ଏତିକି ଆପଣମାନଙ୍କ ପାଖରେ କହୁଛୁ। ସମସ୍ତଙ୍କୁ ନୂଆ।